ଆଜି ଆମେ ଆନ୍ତର୍ଜାତୀୟ କନ୍ୟା ଦିବସ ପାଳନ କରୁଛେ। ପ୍ରତିବର୍ଷ ଆନ୍ତର୍ଜାତୀୟ କନ୍ୟା ଦିବସ ଅକ୍ଟୋବର ମାସ 11 ତାରିଖରେ ପାଳନ କରାଯିବ। ଆଉ ଜାତୀୟ କନ୍ୟା ଦିବସ ମଧ୍ୟ ଆମେ ପାଳନ କରିଥିଲେ ଜାନୁଆରୀ 24 ତାରିଖ। କନ୍ୟା ଦିବସ ପାଳନ କରିବାର ଅର୍ଥ, ସମସ୍ତେ କନ୍ୟାମାନଙ୍କୁ ଯେଉଁ ଘୃଣା କରୁଛନ୍ତି, ନିମ୍ନ ସ୍ତରରେ ଦେଖୁଛନ୍ତି, ନୀଚ ସ୍ତରରେ ଦେଖୁଛନ୍ତି, ସେମିତି ଦେଖିବା ଉଚିତ ନୁହେଁ। କନ୍ୟା ଗୋଟିଏ ଝିଅ ଜନ୍ମ ହେଲେ ସମସ୍ତେ ଖୁସି ହେବା ଉଚିତ। କିନ୍ତୁ ବାପା ମାଆଙ୍କ ମନରେ ଏମିତି ଧାରଣା ପଶି ଆସିଛି, ଝିଅଟେ ଜନ୍ମ ହେଲେ ସେମାନେ ମନ ଦୁଃଖ କରୁଛନ୍ତି। କନ୍ୟାକୁ ରତ୍ନ ସହିତ ତୁଳନା କରିବା କଥା। ସେଥିପାଇଁ ଆମର ଏବେ ଅଧିକା କାର୍ଯ୍ୟକ୍ରମ ଚାଲିଛି। କନ୍ୟା କେମିତି କନ୍ୟା ଭ୍ରୂଣ ହତ୍ୟା କରିବାନି, ବାଲ୍ୟ ବିବାହକୁ ନିଷେଧ କରିବା, ଏସବୁ ଯୋଜନା ବନ୍ଦ କରିବା ପାଇଁ ସେଥିପାଇଁ ଆମର ଏବେ ଅଧିକା କାର୍ଯ୍ୟକ୍ରମ ଚାଲିଛି। କିଶୋରୀମାନଙ୍କୁ କେମିତି ସେମାନଙ୍କୁ ସଚେତନ କରି, ତାଙ୍କୁ ଶିକ୍ଷିତ କରାଇ, ତାଙ୍କୁ କେମିତି ଆମେ ସମାଜ ବିଷୟରେ ଜଣାଇଲେ ସେମାନେ କେମିତି 18 ବର୍ଷ ପୂର୍ବରୁ ସେମାନେ ନିଜେ ସଚେତନ ହେବେ, ଯେ ଘରେ ସବୁ ଲୋକମାନଙ୍କୁ ବି ସଚେତନ କରିବେ, ଯେପରି ସେମାନେ ବାଲ୍ୟ ବିବାହ ପାଇଁ, ବାଲ୍ୟ ବିବାହ ଠିକ୍ ନୁହେଁ, ବାଲ୍ୟ ବିବାହ କଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ, ଆମ ଶରୀର ପାଇଁ କ୍ଷତିକାରକ, ଆମେ ମେଣ୍ଟାଲି ପ୍ରିପେୟାର ହେଇନୁ। ସେଥିପାଇଁ ସେମାନେ ବାପା ମାଆଙ୍କୁ ସଚେତନ କରିବେ, ନିଜ ସମାଜରେ ସଚେତନ କରିବେ, ଆଉ ତାଙ୍କ ସାଙ୍ଗସାଥିମାନଙ୍କୁ ସଚେତନ କରିବେ। ସେଥିପାଇଁ ଆମର ସବୁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ସେଥିପାଇଁ ଆମେ ପ୍ରତି ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକିକିରି ପ୍ରତି କିଶୋରୀମାନଙ୍କର ଆମେ ବୈଠକ କରୁଛୁ, ତାଙ୍କୁ ଆଇରନ୍ ବଟିକା ଖାଇବାକୁ ଦେଉଛୁ, ସେମାନଙ୍କର ଓଜନ ଉଚ୍ଚତା ମାପ କରାଯାଉଛି। ଆଉ ସେମାନଙ୍କର ଯଦି ରକ୍ତହୀନତା ଅଛି, ଆମେ ତାଙ୍କୁ ଗୋଟେ ଶ୍ରଦ୍ଧା କ୍ଲିନିକ୍ ଆମର ଖୋଲାଯାଇଛି ଧର୍ମଶାଳା ମେଡ଼ିକାଲରେ। ପ୍ରତି ସୋମବାର ଦିନ ସେମାନଙ୍କୁ କହୁଛୁ, ତମେ ଯାଇ ଶ୍ରଦ୍ଧା କ୍ଲିନିକ୍ରେ ତମର ହିମୋଗ୍ଲୋବିନ୍ ଚେକ୍ କର। ଯଦି ତମର ହିମୋଗ୍ଲୋବିନ୍ କମ୍ ରହୁଛି, ତମେ ଆଇରନ୍ ବଟିକା ତମେ ସପ୍ତାହକୁ ଗୋଟେ ଲେଖା ଖାଅ, ଖାଇଲେ ତମର ରକ୍ତହୀନତା ଦୂର ହେଇପାରିବ। ଆଉ କୃମି ଦୋଷ ହେଇଥିଲେ ସେଥିପାଇଁ କୃମି ପାଇଁ ଆମେ ଆଲବେଣ୍ଡାଜୋଲ ଦିଆହେଉଛି। ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିକି କିଶୋରୀମାନଙ୍କୁ କେମିତି ସଚେତନ କରିବେ, କିଶୋରୀମାନଙ୍କୁ କିପରି ତାଙ୍କର ସଚେତନତା, ତାଙ୍କର ଅନ୍ଧବିଶ୍ୱାସ ଦୂର କରିବେ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଏତିକି କହି ମୋର ରହୁଛି।